ଚାନ୍ଦୋଳ ପୋଲିସ 12 ଘଣ୍ଟାରେ କେନ୍ଦ୍ରାପଡ଼ାରେ ନିଖୋଜ ନାବାଳିକାକୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ତଥା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଅଞ୍ଚଳର ଜଣେ ନିଖୋଜ ନାବାଳିକାକୁ 12 ଘଣ୍ଟା ମଧ୍ୟରେ ଉଦ୍ଧାର କରି ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। ପ୍ରକାଶ ଯେ, ନାବାଳିକା ଜଣକ ସଉଦା ଆଣିବା ବାହାନାରେ ନିକଟସ୍ଥ ବଜାରକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଝିଅର କିଛି ପତ୍ତା ପାଇନଥିଲେ। ପରେ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏତଲା ଗ୍ରହଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ରାତିରେ ସଙ୍ଗେ ସଙ୍ଗେ ଶ୍ରୀ ପାଣିଗ୍ରାହୀ ତାଙ୍କ ସହଯୋଗୀ ସୁଶୀଲ କୁମାର ରାଉତ, ମହିଳା କନେଷ୍ଟବଳ ମମତା ମିଶ୍ର, ସାଇବର ଡିପାର୍ଟମେଣ୍ଟ ଅଭିଜିତ ଦାସଙ୍କ ସହଯୋଗରେ ଏକ ଟିମ୍ ପ୍ରସ୍ତୁତ କରି ନାବାଳିକାର ମୋବାଇଲ ଟ୍ରାକିଂ କରି କେନ୍ଦୁଝର ଜିଲ୍ଲାର ସୋସୋ ଥାନା ଅଧୀନ ଏକ ଜଙ୍ଗଲୀ ବସ୍ତି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲେ ଏବଂ ସଫଳ ମଧ୍ୟ ହେଲେ। ନାବାଳିକାକୁ ଉଦ୍ଧାର କରି କେନ୍ଦ୍ରାପଡ଼ାସ୍ଥିତ ରେସ୍ରେ ଛାଡ଼ିଥିବା ଫାଣ୍ଡି ଅଧିକାରୀ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ସଦର ଥାନାରେ କେସ୍ ନମ୍ବର 553/21ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି।
I am Soumyaranjan Panigrahi, Chandol ଫାଣ୍ଡି ଇନଚାର୍ଜ।
ସାର୍, ଆପଣଙ୍କ ଅଞ୍ଚଳରେ ଗୋଟେ 12 ବର୍ଷର ଝିଅକୁ ରେସ୍କ୍ୟୁ କରାଯାଇଛି, 12 ଘଣ୍ଟା ଭିତରେ ପୋଲିସ ରେସ୍କ୍ୟୁ କରିଛି, କ'ଣ ଏ ବାବଦରେ କିଛି କହିବେ?
ଗତ 25 ସେପ୍ଟେମ୍ବର 2021 ତାରିଖ ସନ୍ଧ୍ୟା 8ଟା ସମୟରେ ଆମର ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ପଡ଼ା ଜୟପୁର ଗ୍ରାମର ଜଣେ ବ୍ୟକ୍ତି ମୋ ପାଖକୁ ଆସିଥିଲେ ଏବଂ ସେ ବହୁତ ବ୍ୟସ୍ତତା ଭିତରେ ଆସି ଏକ ରିପୋର୍ଟ ଦେଇଥିଲେ, ଯାହା ରିପୋର୍ଟରେ ସେ ଲେଖିଥିଲେ ତାଙ୍କର ନାବାଳିକା ଝିଅ, ଯାହାର ବୟସ 12 ବର୍ଷରୁ କମ୍, ସେ ଏଠି ସକାଳ 10ଟା ସମୟରେ ଘରୁ କାହାକୁ ନ ଜଣେଇ ସେ ଅଟା କଳକୁ ଅଟା ପେଷେଇବା ବାହାନା କରିକି ସେ ଆଉ ଘରକୁ ଯେହେତୁ ଫେରିଲା ନାହିଁ, ଏମାନେ ବହୁତ ଖୋଜାଖୋଜି ପରେ ଏବଂ ତାଙ୍କର ବନ୍ଧୁବାନ୍ଧବ ପରିବାର ବର୍ଗ ସମସ୍ତଙ୍କୁ କଣ୍ଟାକ୍ଟ କଲା ପରେ ନିରାଶ ହୋଇ ସେ ଫାଣ୍ଡିକୁ ରାତି 8ଟାରେ ଆସିଥିଲେ, ଯାହାଫଳରେ ମ୍ୟାଟରଟା ବହୁତ ସଙ୍ଗୀନ ଥିଲା। ଯେହେତୁ ଛୋଟ ଝିଅ ଯାହାର ବୟସ 12 ବର୍ଷରୁ କମ୍, ତାକୁ ଆମେ ଆଖି ଆଗରେ ରଖି ଆମେ ସେ କେସ୍ଟାକୁ ତୁରନ୍ତ ରେଜିଷ୍ଟ୍ରେସନ କରିଥିଲୁ ଏବଂ ସେ କେସ୍ ସଦର କେନ୍ଦ୍ରାପଡ଼ା ସଦର PS case number 533।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.